ପ୍ରଥମେ ଓଡ଼ିଶାର ସମସ୍ତ ନାଗରିକମାନଙ୍କ ପ୍ରତି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଏବଂ ଯେଉଁ ଆଶା ଆକାଂକ୍ଷା ସହିତ ଭାରତୀୟ ଜନତା ପାର୍ଟିକୁ ତାଙ୍କର ମତ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ, ଓଡ଼ିଆ ଅସ୍ମିତା ସପକ୍ଷରେ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟିକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଓଡ଼ିଶା ଜନତାଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଚାହେଁ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହେଁ। ଏଠି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପୃଥିବୀର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି, ଓଡ଼ିଶାରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ହେବ, ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଯିଏ ଓଡ଼ିଆ ସ୍ୱାଭିମାନକୁ ଜାଣିଛି, ଯିଏ ଓଡ଼ିଆ ଅସ୍ମିତାକୁ ଜାଣିଛି, ଯିଏ ଓଡ଼ିଆଙ୍କର ହୃତ୍ସ୍ପନ୍ଦନକୁ ଜାଣିଛି, ଯିଏ ଓଡ଼ିଆ କଥା କହିବା ପାଇଁ ଜାଣିଛି, ଯିଏ କୌଣସି ରିମୋଟ୍ ଦ୍ୱାରା ପରିଚାଳିତ ହେବ ନାହିଁ। ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କଲା ଭଳିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଭାବାବେଗକୁ ଜାଣିଲା ଭଳିଆ ମୁଖ୍ୟମନ୍ତ୍ରୀ, ସେଭଳିଆ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ।
ବିଧାୟକ ଦଳ ବୈଠକ କେବେ ବସୁଛି, କେବେ?
ନିଶ୍ଚିତ ଭାବରେ ପାର୍ଟି ତାହା ନିର୍ଦ୍ଧାରିତ କରୁଛି। ପାର୍ଟି ନିର୍ଦ୍ଧାରଣ କଲେ ଆପଣମାନଙ୍କୁ ହିଁ ଆଗରେ ଜଣାପଡ଼ିବ। ବିଧାୟକ ଦଳର ନେତା ହେବ ଏବଂ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟିଏ ଗଣତାନ୍ତ୍ରିକ ପାର୍ଟି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲୁଥିବା ପାର୍ଟି ଏବଂ ସେଠି ଯାହା ବିଧାୟକ ଦଳ ମିଟିଂ କେବେ ହେବ, ବିଧାୟକ ଦଳ ବୈଠକରେ କ'ଣ ନିର୍ଣ୍ଣୟ, ସବୁ ଆପଣମାନଙ୍କୁ ଜଣା କି ଏଭଳି କୌଣସି ବ୍ୟବସ୍ଥା ନାହିଁ। ସେ ଯୁଗ ଗଲା ଯେ କିଏ ଏକା କେଉଁଠି ରିମୋଟ୍ରେ ପରିଚାଳନା କରୁଥିବ ଆଉ କାହାକୁ ଜଣାପଡ଼ିବ ନାହିଁ, ସେ ଯୁଗର ଅବସାନ ହେଇଛି। ଏଠି ଗଣମାଧ୍ୟମ ଏବଂ ଓଡ଼ିଶାବାସୀ ଜାଣିଲା ଭଳିଆ ନିଷ୍ପତ୍ତି, ସବୁ କଥା ଜାଣୁଥିବା ଟ୍ରାନ୍ସପରେନ୍ସି ନିଷ୍ପତ୍ତି ହେବ, ଟ୍ରାନ୍ସପରେନ୍ସି କଥା ହେବ। ତେଣୁ ସବୁ କଥା ଆପଣମାନଙ୍କୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର ଆପଣ।